ପାଟଣାଗଡ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଚୂଡାନ୍ତ ଚାର୍ଜସିଟ୍ ଦାଖଲ ହୋଇଛି। ପାଟଣାଗଡ଼ ଏସ୍ଡିଜିଏମ୍ଙ୍କ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛନ୍ତି କ୍ରାଇମବ୍ରାଞ୍ଚ ଉଚ୍ଚ ଅଧିକାରୀ। 76 ଜଣଙ୍କ ସାକ୍ଷ୍ୟ ଆଧାରରେ 65 ପୃଷ୍ଠାର ଚାର୍ଜସିଟ୍ରେ କ୍ରାଇମବ୍ରାଞ୍ଚ 3ଟି ତଥ୍ୟ ପ୍ରଦାନ କରିଛନ୍ତି। ପୁଞ୍ଜିଲାଲଙ୍କ ସାଇକୋଆନାଲିସିସ୍ ଟେଷ୍ଟ ରିପୋର୍ଟ, ଗୁଜୁରାଟର ଗାନ୍ଧୀନଗରରୁ ଆସିଥିବା କେମିକାଲ ଆନାଲିସିସ୍ ରିପୋର୍ଟ ଓ ଭୁବନେଶ୍ୱର ଫରେନସିକ୍ ଲାବୋରାଟୋରୀର ବୋମା ବିସ୍ଫୋରଣକୁ ନେଇ କ୍ରାଇମବ୍ରାଞ୍ଚ କରିଥିବା ଡେମୋର ଭିଡିଓଗ୍ରାଫି ପରୀକ୍ଷା ରିପୋର୍ଟ ରହିଛି। ଏହାସହ ଟିଆଇ ପରେଡରେ ପୁଞ୍ଜିଲାଲଙ୍କୁ ଚିହ୍ନିଥିବା ବ୍ୟକ୍ତିଙ୍କ ବୟାନ ମଧ୍ୟ ଚାର୍ଜସିଟ୍ରେ ରହିଛି। ସାଇକୋଆନାଲିସିସ୍ ରିପୋର୍ଟ ଆଧାରରେ ବିଶେଷଜ୍ଞମାନେ ପୁଞ୍ଜିଲାଲ ହିଁ ଏହି ଘଟଣା ଘଟାଇଥିବା ସ୍ପଷ୍ଟ ହେଉଛି ବୋଲି ମତ ଦେଇଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି। କିନ୍ତୁ ବଡ଼ କଥା ହେଉଛି, ପୁଞ୍ଜିଲାଲକୁ ରାୟପୁରର ପାର୍ସଲ ଅଫିସରେ ପହଞ୍ଚାଇଥିବା ଟେମ୍ପୋ ଓ ରିକ୍ସା ଚାଳକଙ୍କୁ ଠାବ କରିବାରେ କ୍ରାଇମବ୍ରାଞ୍ଚ ସଫଳ ହୋଇପାରିନି। କିନ୍ତୁ ପୁଞ୍ଜିଲାଲଙ୍କ କିଛି ଫୋନ୍ କଥାବାର୍ତ୍ତାର ରେକର୍ଡ ଉପସ୍ଥାପନ କରିବାରେ କ୍ରାଇମବ୍ରାଞ୍ଚ ସଫଳ ହୋଇଛି। 2018 ଫେବୃଆରୀ 23ରେ ପାର୍ସଲ ବୋମା ବିସ୍ଫୋରଣରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଥିଲେ। ଫେବୃଆରୀ 18 ତାରିଖରେ ପାଟଣାଗଡ଼ର ସୌମ୍ୟ ଶେଖର ସାହୁ ଓ ରୀମା ସାହୁଙ୍କ ବାହାଘର ହୋଇଥିଲା। ବାହାଘରର 5 ଦିନ ପରେ ତାଙ୍କ ଘରକୁ ଏକ ପାର୍ସଲ ଆସିଥିଲା, ଯାହାକୁ ଖୋଲିବା ପରେ ଏକ ବଡ଼ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ ସୌମ୍ୟ ଓ ତାଙ୍କ ଜେଜେମାଙ୍କର ମୃତ୍ୟୁ ହୋଇଥିବା ବେଳେ ରୀମା ଗୁରୁତର ହୋଇଥିଲେ।
ପ୍ରିଲିମିନାରୀରେ ପ୍ରାୟ 300 ପୃଷ୍ଠା ସମ୍ମିଳିତ ଦିଆହେଇଥିଲା, ଚାର୍ଜସିଟ୍ ଦିଆହେଇଥିଲା। ତାପରେ ବର୍ତ୍ତମାନ ପୁଣି 76 ପୃଷ୍ଠା ସେଥିରେ ଯୋଡ଼ି ଦିଆଯାଇଛି।
ସାର୍, କିଛି ପୋଲିସ କିଛି ଦଫା ଛାଡ଼ି ଦେଇଛେ କି?
ନାଇଁ, ସେଥିରେ ବର୍ତ୍ତମାନ ଯାହା ଦିଆହେଇଛି, ଭାରତୀୟ କ୍ରିମିନାଲ ଦଣ୍ଡ ଦଫାରେ 302, 307 ଏବଂ 201 ଦଫା ରହିଛି।
ଡେଫିନେଟଲି ଆଜି CBCID Cuttack ସେମାନେ ଆସିକରି ପୁଞ୍ଜିଲାଲ କେସ୍ରେ ସେମାନେ ତାଙ୍କର ଫାଇନାଲ୍ ଚାର୍ଜସିଟ୍ ଦାଖଲ କରିଛନ୍ତି। ଆଉ ଫାଷ୍ଟ ପ୍ରିଲିମିନାରୀ ଚାର୍ଜସିଟ୍ ଦାଖଲ କରିଥିଲେ ଏଇଥିପାଇଁ ଯେ ପୁଞ୍ଜିଲାଲ 120 ଦିନ ଭିତରେ ଯଦି ଦାଖଲ କରିପାରିବେନି ଚାର୍ଜସିଟ୍ଟା, ତାହେଲେ ସେ 167 CrPC ଅନୁସାରେ ସେ ବାହାରିଯିବେ। ତ ଆଜି ସେମାନେ ସେଇଟା ଦେଇଥିଲେ ପ୍ରିଲିମିନାରୀ ଚାର୍ଜସିଟ୍, ସେ ଯେମିତି ବାହାରିବନି, ଆଜି ସେମାନେ ଫାଇନାଲ୍ ଚାର୍ଜସିଟ୍ଟା ଦେଇଛନ୍ତି ଆଉ 376 ପୃଷ୍ଠା ଦେଇଛନ୍ତି, 76ଟି ସାକ୍ଷୀ ଅଛନ୍ତି ସେଇଥିରେ।
ଏଥିରେ 76 ଜଣ ସାକ୍ଷୀ ରହିଛନ୍ତି ଏବଂ ତା ବିରୁଦ୍ଧରେ ମ୍ୟାଟେରିଆଲ ଏଭିଡେନ୍ସ ତା ଘରୁ ଜବତ ହେଇଛି, ଜିନିଷମାନ ସବୁ ପ୍ରମାଣ ହେଇଛି। ଆମର ଲାବୋରେଟୋରୀରେ ଆମେ ପଠେଇଥିଲୁ ଗାନ୍ଧୀନଗର ଲାବୋରେଟୋରୀ, ଆମର ରସୁଲଗଡ଼ ଲାବୋରେଟୋରୀକୁ, ସେଗୁଡ଼ା ସବୁ ପ୍ରମାଣ ବାହାରିଛି ତାର।
କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦାଖଲ କରିଛନ୍ତି। ୟା ପରେ ନିଶ୍ଚିତ ଭାବରେ ବିଚାର ପ୍ରକ୍ରିୟା ଆରମ୍ଭ ହୋଇଯିବ। ଆଉ ଯେତେ ଜଲ୍ଦି ବିଚାର ପ୍ରକ୍ରିୟା ଆରମ୍ଭ ହେବ, ଆମେ ସେତେ ଶୀଘ୍ର ନ୍ୟାୟ ପାଇବୁ ବୋଲି ଆଶା କରିଛୁ। କିନ୍ତୁ କୋର୍ଟ କଚେରୀ ସବୁ ବନ୍ଦ ରହିଥିବାରୁ ବିଚାର ପ୍ରକ୍ରିୟାରେ ବାଧା ସୃଷ୍ଟି ହେବ। ତେଣୁକରି ୟାକୁ ସ୍ପେଶିଆଲ କେସ୍ ଭଳିଆ ନେଇ ଶୀଘ୍ର ବିଚାର କଲେ ଠିକ୍ ହେବ, ଆମେ ଶୀଘ୍ର ନ୍ୟାୟ ପାଇପାରିବୁ।